କର୍କଟ ରୋଗ କବଳରେ ଦଶରଥପୁର ପାଲଟପୁର ପଞ୍ଚାୟତବାସୀ। ଗତ ୧୦ ବର୍ଷରେ ଗଲାଣି ୩୦ ଜୀବନ। ଏବେ ବି ଅନେକ ଆକ୍ରାନ୍ତ ଥିବା ଦେଖିବାକୁ ମିଳୁଛି। ଏ ପଞ୍ଚାୟତରେ କ୍ୟାନ୍ସର ରୋଗ ତାର କାୟା ବିସ୍ତାର କରିବାରେ ଲାଗିଛି। ଏକ ବର୍ଷ ମଧ୍ୟରେ ଏ ପଞ୍ଚାୟତର ମୁରାରୀପୁର ଗ୍ରାମର ୬ ଜଣଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଥିବା ଏବେ ସମଗ୍ର ବ୍ଲକରେ ଚର୍ଚ୍ଚାର ବିଷୟ ହୋଇଛି। ପଞ୍ଚାୟତବାସୀଙ୍କ ପାଇଁ ଏହା ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଏଥିପାଇଁ ଜନଶୁଣାଣି କାର୍ଯ୍ୟକ୍ରମରେ ଏହାର ନିରାକରଣ ଦାବି କରିଛନ୍ତି ପଞ୍ଚାୟତବାସୀ। ତେବେ ଏହି ପଞ୍ଚାୟତରେ କ୍ୟାନ୍ସର ଏତେ ମାତ୍ରାରେ କାହିଁକି ଲୋକଙ୍କୁ ହେଉଛି ଏବଂ କେଉଁ କାରଣରୁ ହେଉଛି, ଏହାର ନିରାକରଣ ପାଇଁ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍ ଦ୍ୱାରା ପରୀକ୍ଷା ନିରୀକ୍ଷା କରିବା ପାଇଁ ପଞ୍ଚାୟତବାସୀ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ଜିଲ୍ଲାପାଳ ଜନଶୁଣାଣିରେ ଅନୁପସ୍ଥିତ ଥିବାରୁ ଜିଲ୍ଲା ବ୍ଲକ ନିର୍ଦ୍ଦେଶକଙ୍କୁ ଭେଟି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ।
ପାଲଟପୁରରେ ବର୍ତ୍ତମାନ ଦେଖାହେଉଛି ଯେ ଯେଉଁ କ୍ୟାନ୍ସର ଯେଉଁ ମାତ୍ରାରେ ବ୍ୟାପିଲାଣି, ସେଟାକୁ ଦୃଷ୍ଟିରେ ରଖିକି ଆମ ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ବିନ୍ଦୁ ସାର୍ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ସେଗୁଡ଼ା ସବୁ ସର୍ଭେ କରାହେଉଛି। ତାଙ୍କର କେବେ ଅନସେଟ୍ ହେଲା, ବର୍ତ୍ତମାନ କେଉଁ କଣ୍ଡିସନରେ, ଆଉ ଯେଉଁମାନଙ୍କର ଡେଥ୍ ହେଇଯାଇଛି ତାଙ୍କର ଡିଟେଲ୍ସଟା ଟିକେ ମାଗିଛନ୍ତି।
ଆପଣଙ୍କର ଆଜି କିଛି ଲୋକ ସରପଞ୍ଚଙ୍କ ନେତୃତ୍ୱରେ ପାଲଟପୁର ଗ୍ରାମ ପଞ୍ଚାୟତ ଦଶରଥପୁର ବ୍ଲକରୁ ଆସିଥିଲେ ଆପଣଙ୍କର ଗ୍ରିଭାନ୍ସ ସେଲ୍କୁ, ଏବଂ ସେମାନେ ଅଭିଯୋଗ କରୁଥିଲେ ଯେ ଆପଣଙ୍କର ସେ ଗ୍ରାମରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ କର୍କଟ ରୋଗରେ ଆପଣଙ୍କର କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଏବେ ଆପଣଙ୍କର ରୋଗୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି।
ଆମେ ବିଭିନ୍ନ ସମୟରେ ସିଡିଏମ୍କୁ ଭେଟିଥିଲୁ, ମଙ୍ଗଳପୁର ପିଏସ୍ରେ ଭେଟିଥିଲୁ, ବାରମ୍ବାର ଭେଟିବା ସତ୍ତ୍ୱେ ମଧ୍ୟ ହେଲାନି, ଯେହେତୁ ସୁଫଳ ମିଳିଲାନି। ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଜନଶୁଣାଣିରେ ଆସିଥିଲୁ। ପାଲଟପୁର ଗ୍ରାମବାସୀ ହିସାବରେ ଗୋଟେ ସେନ୍ସିଟିଭ୍ କଥା, ବିଗତ ୧୦ ବର୍ଷରେ ପାଖାପାଖି ୫୦ରୁ ଉର୍ଦ୍ଧ୍ୱ ଲୋକଙ୍କର ଆପଣଙ୍କର କ୍ୟାନ୍ସର ଏବଂ କିଡ଼ନୀ ଆଫେକ୍ଟେଡ଼ ରୋଗୀରେ ମଲେଣି।
ସ୍ୱାମୀଙ୍କର ପ୍ରଥମେ ପେଟ ବିନ୍ଧିଲା, ତାକୁ ବାଲେଶ୍ୱର ନେଇକି ଯାଇଥିଲୁ। ବାଲେଶ୍ୱର ଏଣ୍ଡୋସ୍କୋପ ଆଉ ଅଲ୍ଟ୍ରାସାଉଣ୍ଡ କଲା ପରେ ସେମାନେ ଆଚାର୍ଯ୍ୟ ହରିହରକୁ ପଠାଇଦେଲେ। ସେଠି ଦେଖିଲା ପରେ ସେମାନେ ଟେଷ୍ଟ ଏସବୁ ଦେଢ଼ ମାସ କାଳରେ ହେଲା ଟେଷ୍ଟ କରୁଛୁ। କଲା ପରେ କଟକର ଗୋଟେ କାମ ଦେଲେ, ତାପରେ ଡିସଚାର୍ଜ କରିଦେଲେ ଯାଜପୁରକୁ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।